ଆପଣ ରାଜଧାନୀ ଭୁବନେଶ୍ୱରରେ ରହୁଛନ୍ତି କି? ଯଦି ରହୁଛନ୍ତି, ତାହେଲେ ଶୋଇବା ବେଳେ ଏଣିକି ଗୋଟିଏ ଆଖି ଖୋଲା ରଖି ଶୁଅନ୍ତୁ, ନଚେତ୍ ଆପଣ ଘରେ ଶୋଇଥିବେ, କିନ୍ତୁ ଉଠିଲା ବେଳକୁ ଆପଣଙ୍କ ଘରୁ ସବୁକିଛି ଲୁଟ୍ କରି ନେଇଯାଇଥିବେ ଲୁଟେରା। ରାଜଧାନୀ ଭୁବନେଶ୍ୱରରେ ଏବେ ରହିବାକୁ ଡର ଲାଗିଲାଣି। କେତେବେଳେ ଯେ କାହା ଘରୁ ଚୋରି ହୋଇଯିବ, ଏ ଭୟ ସବୁବେଳେ ରାଜଧାନୀବାସୀଙ୍କ ଭିତରେ ରହୁଛି। ଅନେକ ସମୟରେ ଆପଣ ଶୁଣୁଥିବେ ଯେ ଘରେ ଯେତେବେଳେ କେହି ନଥାନ୍ତି, ସେହି ସମୟରେ ଘରର କବାଟ ତାଡ଼ି କିମ୍ବା ଝରକା ତାଡ଼ି ଲୁଟ୍ କରିଥିବାର ଖବର ଆପଣ ଖବରକାଗଜରେ ପଢ଼ିଥିବେ ବା ଟିଭିରେ ଦେଖିଥିବେ। କିନ୍ତୁ ଆଜି ଲୁଟ୍ର ଯେଉଁ ଖବର ସାମ୍ନାକୁ ଆସିଛି, ତାହା ଆପଣଙ୍କ ହୋସ୍ ଉଡ଼ାଇଦେବ। ଘରେ ଶୋଇଥିବା ବେଳେ ମୁହଁରେ ସ୍ପ୍ରେ ମାରି କଳାକନା ବୁଲାଇଛନ୍ତି ଲୁଟେରା। ଭୁବନେଶ୍ୱର ଶାସ୍ତ୍ରୀନଗର ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଘଟଣା। 17 ଭରି ସୁନା ଗହଣା ଏବଂ ଅଧ କେଜିରୁ ଅଧିକ ରୂପା ଏବଂ ନଗଦ 20,000 ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ସନ୍ଦେହ କରାଯାଉଛି ଯେ ଲୁଟେରାମାନେ କିଛି ସ୍ପ୍ରେ କରି ହୁଏତ ଏହି ଲୁଟ୍ କରିଛନ୍ତି।
ରାଜଧାନୀରେ ପୁଣି ମାତିଲେ ଝରକା ତଡ଼ା ଗ୍ୟାଙ୍ଗ। ଘର ଭିତରେ ପଶି ଲୁଟପାଟ କରିଛନ୍ତି ଏବଂ ପାଖାପାଖି 3 ଘଣ୍ଟା କାଳ ଆତଙ୍କ ଖେଳାଇଛନ୍ତି। ଏ ହେଉଛି ଜଣେ ଭଦ୍ର ବ୍ୟକ୍ତିଙ୍କର ବେଡରୁମ୍ର ଚିତ୍ର, ଯେଉଁଠି ଗୋଟେ ନୂଆ ତରିକାରେ ଲୁଟପାଟ ଦେଖିବାକୁ ମିଳିଛି। ଏ ହେଉଛି ତାଙ୍କର ବେଡରୁମ୍, ଯେଉଁ ବେଡରୁମ୍ରେ ସେ ତାଙ୍କ ପରିବାର ସହିତ ବେଡରୁମ୍ରେ ଥିଲେ। ସେହି ସମୟରେ ଅଭିଯୁକ୍ତମାନେ ବା ଲୁଟେରାମାନେ ଘର ଭିତରେ ପ୍ରବେଶ କରିଛନ୍ତି ଏବଂ ପୂର୍ବରୁ ଆପଣ ଦେଖୁଥିଲେ ଏକୁଟିଆ ଘର ଭିତରେ ପଶି ଲୁଟ୍ କରୁଥିଲେ, ଏଥିରେ ଘର ଭିତରେ ଥିବା ଅବସ୍ଥାରେ ଲୁଟ୍ କରିଛନ୍ତି। ଏବଂ ଏଇ ଯେଉଁ ରହୁଛି ତାଙ୍କର ଲକର, ଏ ଲକରଟିକୁ ଅତି କୌଶଳକ୍ରମେ ତାଡ଼ିଥିଲେ ଏବଂ ତା ଭିତରେ ଥିବା ସୁନା ଗହଣାକୁ ଅତି ଚାଲାକିର ସହିତ ବାହାରକୁ ନେଇକି ଯାଇଥିଲେ। ଏବଂ ଯଦି ଦେଖିବା, ହାତରେ କୌଣସି ସାମଗ୍ରୀ ନେଇକି ଆସିନଥିଲେ, କାହିଁକିନା ଯେହେତୁ ପୋଲିସ ପେଟ୍ରୋଲିଂ କରୁଛି, ସେଥିପାଇଁ ଘର ଭିତରେ ବା ଯେଉଁ ଆପଣଙ୍କର ପ୍ରତିଦିନ ଯେଉଁ ୟୁଜ୍ କରୁଛନ୍ତି ଘର ଭିତରେ କିଚେନର କିଛି ଜିନିଷରେ, ଏଥିରେ ହିଁ ତାକୁ ତାଡ଼ିଛନ୍ତି। ତେବେ ଆଜ୍ଞା, ଆପଣଙ୍କ ଘର ଭିତରେ ପଶିକି ଲୁଟପାଟ ହେଇଛି, ଆପଣମାନେ ଘର ଭିତରେ ଥିଲେ କି ଜାଣିପାରିଲେନି?
ନା, ଆମେ କିଛି ଜାଣିପାରିଲୁନି। ଆମେ 11ଟା ବେଳେ ବେଡ଼୍କୁ ଗଲୁ, 12ଟା ବେଳେ ଶୋଇଲୁ, ମୋବାଇଲ ଫୋନ୍ ଅଫ୍ କରିକି ଶୋଇଲୁ। 12ଟା 15 ଭିତରେ ଆମକୁ ପୁରା ଗାଢ଼ ନିଦ ହେଇଯାଇଛି। ଆଉ ଆମର ଦୁଆର ଆସିକିରି ବାଡ଼େଇଲେ ଆମ ପଡ଼ିଶା ଘର। ଯେତେବେଳେ ଆମ କବାଟ ଖୋଲା ଦେଖିଛନ୍ତି, ଏଣ୍ଟ୍ରାନ୍ସ ଖୋଲା, ଆମ ବେଡ଼ରୁମ୍ ମାନେ ବି ଇଏ ବାହାର ପଟୁ ଦିଆହେଇଛି, ଆମର ଏଣ୍ଟ୍ରାନ୍ସ ଖୋଲା, ତ ସେ ଆସିକିରି ଆମକୁ ଦୁଆର ବାଡ଼େଇଛନ୍ତି। ବାଡ଼େଇବାର ଗୋଟେ ସେମାନେ କହିବା କଥା, ଗୋଟେ 5 ମିନିଟ୍ ଦୁଆର ବାଡ଼େଇବା ପରେ ଆମେ ହାଉଳି ଖାଇକିରି ଉଠିଲୁ। ମାନେ ଉଠିବାକୁ ବି ଇଚ୍ଛା ନଥାଏ, ଗୋଟେ ମାନେ କ'ଣ ଗୋଟେ ବହୁତ ବଡ଼ ଇନସିଡେନ୍ସ ଘଟିଗଲା ସେଇ ଟାଇପ୍ର। ଆମେ ମାନେ ଗୋଟେ ଉଠିଲୁ, ଛେନେକା ଖାଇକିରି ଉଠିଲୁ। ଉଠିକିରି ଦେଖିଲେ ଆସିକି ଆମ ଆଲମାରି ଖୋଲା ଅଛି, ଆଉ ସେମାନେ ବାହାର ପଟୁ ଆମକୁ କବାଟ ଫିଟେଇଲେ। ଦେଖିଲେ ଆସିକି ଆମର ସମସ୍ତ ସେଇ ଯେଉଁ ନେକଲେସ୍ ଗୁଡ଼ାକ ଥିଲା, ସେଗୁଡ଼ା ସବୁ ଏଠି ପଡ଼ିଛି, ତାର ଖୋଳ ଗୁଡ଼ାକ ସବୁ ଗୁଡ଼ାକ ନେଇକି ପଳେଇଛନ୍ତି।
କେତେ ଜିନିଷ କ'ଣ ଗଲା?
15 ଭରି ଉପରେ ସୁନା ଯାଇଛି, ଅଧ କିଲୋ ଉପରେ ରୂପା ଯାଇଛି, ନଗଦ 20,000 ଟଙ୍କା ଯାଇଛି।
ତ କେବଳ ଗୋଟିଏ ରୁମ୍ ନୁହେଁ, ସାଇଡ଼୍ରେ ଆଉ ଗୋଟେ ରୁମ୍ ଥିଲା। ସେ ରୁମ୍ରେ ଯେହେତୁ କେହି ରହୁନଥିଲେ, ସେ ରୁମ୍ର ଅବସ୍ଥା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସେ ଘର ଭିତରେ ଯେତିକ ସବୁ ଜିନିଷ ପଡ଼ିଥିଲା, ସବୁ ଜିନିଷ ଗୁଡ଼ିକୁ ଆଲମାରିକୁ ଖୋଲିଥିଲେ ଏବଂ ସବୁ ଜିନିଷ ଗୁଡ଼ିକ ବାହାରେ ପକାଇଥିଲେ। ମ୍ୟାଡ଼ାମ୍, ଆପଣମାନେ ଘର ଭିତରେ ଥିଲେ ଆଉ ବେଡ଼ରୁମ୍ରେ ଶୋଇଥିଲେ, ସେଇ ବେଡ଼ରୁମ୍ ଭିତରେ ଲୁଟେରାମାନେ ଲୁଟପାଟ କଲେ, ଆପଣ କିଛି ଜାଣିପାରିଲେନି?
କିଛି ଜାଣିପାରିଲୁନୁ ଆମେ।
କ'ଣ କ'ଣ ମ୍ୟାଡ଼ାମ୍ ଆପଣ ସବୁ ଯାଇ ରଖିଥିଲେ, କ'ଣ ସବୁ ରଖିଥିଲେ?
ମୋର 2ଟା ଚେନ୍, ମଙ୍ଗଳସୂତ୍ର, ହାର, 6ଟା ଚୁଡ଼ି, 10ଟା ଖଣ୍ଡେ ମୁଦି, 4ଟା କାନର, ସିନ୍ଥି, ନଥନି ସବୁ, ଗୋଟେ କିଛି ଛାଡ଼ିନାହାନ୍ତି।
ସିସିଟିଭିରେ ଯେଉଁ ସତ ଦେଖାଯାଉଛି, ସିସିଟିଭିରେ ଯେଉଁ ଲୁଟେରାମାନେ ଯିବା ଆସିବା କରୁଛନ୍ତି, କିଛି ଡାଉଟ୍ ତା ଉପରେ ହେଉଛି ଆପଣଙ୍କର?
ଆମେ କିଛି ସେମିତି କହିପାରିବୁନୁ, କାରଣ ପୋଲିସକୁ ଆମେ ଛାଡ଼ି ଦେଇଛୁ, ପୋଲିସ ଆମକୁ ଯାହା ଶୁଣିବ।
ସିସିଟିଭିରେ ବର୍ତ୍ତମାନ ବହୁତ କିଛି ଚିତ୍ର ଦେଖିବାକୁ ମିଳୁଛି, ଯେଉଁଥିରେ ଲାଗୁଛି ଯେ ହୁଏତ ଅପରାଧୀମାନେ ଏଠାରୁ ଲୁଟପାଟ କରିବା ପରେ ହୁଏତ ଫେରାର ହେଇଯାଇଛନ୍ତି। କିନ୍ତୁ ଇଏ ଗୋଟେ ନୂଆ ଗ୍ୟାଙ୍ଗ କି? କାହିଁକି ନା ଭୁବନେଶ୍ୱରରେ ବିଭିନ୍ନ ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା କାମ କରୁଛି, କିନ୍ତୁ ଏ ଯେଉଁ ସ୍ପ୍ରେ ମରା ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଲୋକଙ୍କ ଛାତି ଥରାଇବା ଆରମ୍ଭ କଲାଣି ଏବଂ ଲୋକମାନେ ଏବେ ତ୍ରାହି ତ୍ରାହି ଡାକିଲେଣି ଏବଂ ଭୁବନେଶ୍ୱରରେ ସେମାନେ କେତେ ସୁରକ୍ଷିତ ସେ ନେଇ ପ୍ରଶ୍ନ ଉଠାଇଲେଣି। କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।